ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଉଷୁନା ଚାଉଳର ଚକୁଳି ପିଠା କରିକି ଦେଖେଇବି। ସେଇଟା ବହୁତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ପିଲାମାନଙ୍କ ପାଇଁ ଏଇଟା ବେଶୀ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା ସେଇଟା କେମିତି ହେଉଛି। ଦେଖନ୍ତୁ, ମୁଁ ଅଧ କିଲୋ ଭଳି ଉଷୁନା ଚାଉଳକୁ ରାତିରୁ ପାଣିରେ ବତୁରେଇକି ରଖିଦେଇଥିଲି। ତା ସହିତ ଗୋଟେ କପ୍ର ମାନେ 100 ଗ୍ରାମ ଭଳି ବିରି ବତୁରେଇକି ମଧ୍ୟ ରଖିଥିଲି। ସେ ଦୁଇଟା ଯାକ ବତୁରେଇ ଦେଇଛି। ଉଷୁନା ଚାଉଳରେ ବହୁତ କମ୍ ବିରି ଲାଗିଥାଏ। ଏସବୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ବିରି ଚାଉଳକୁ ବାଟି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘାଣ୍ଟି ଦେଉଛି। ଦେଖନ୍ତୁ, ଏଠି ତାୱା ଗରମ ହେଇଯାଇଛି। ମୁଁ ଏଠି ଟିକେ ସୋରିଷ ତେଲ ଦେଇକି ତାକୁ ଗ୍ରୀସିଂ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଦେଇଦେଲି ଗୋଟେ ଚାମଚ। ବହୁତ ନରମ ଚକୁଳି ହେବ। ଏ ଦେଖନ୍ତୁ, ଏଇଭଳି ସବୁ ଚକୁଳି କରିବେ। ଆପଣ ପତଳା ପତଳା ଚକୁଳି କରିପାରନ୍ତି, ମୋଟା ବି କରିପାରନ୍ତି। ଏ ଚକୁଳି ବହୁତ ନରମ ରହିଥାଏ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆର ସାଇଡ଼୍ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ, ଏ ଦେଖନ୍ତୁ, ଚକୁଳି କେତେ ନରମ ଅଛି। ଏବେ ଆପଣଙ୍କର ଉଷୁନା ଚାଉଳର ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ଏହାକୁ ନିଶ୍ଚୟ କରିକି ଖାଇବେ, ଛୋଟ ପିଲାମାନଙ୍କୁ ଖୁଆଇବେ, କେବେ ବି ତାଙ୍କର ପେଟ ସମସ୍ୟା ଆସିବ ନାହିଁ। ଆଗରୁ ସମସ୍ତେ ଅରୁଆ ଚାଉଳ ବିରିରେ କରୁଥିଲେ। ଏବେ ଏଇଟା ମୁଁ ଦେଖେଇଛି, ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।